ଲୋକମାନେ କେଉଁଭଳି ଭାବରେ ସହାୟକ ଗୋଷ୍ଠୀର ପିଡିଏସ ଚାଉଳର ନବୀକରଣ ପାଇଁ ଲାଞ୍ଚ ନେଉଥିବା ଭିଡ଼ିଓ ଭାଇରାଲ ହୋଇଛି। ଆଉ ଭିଡ଼ିଓ ଭାଇରାଲ ହେବା ପରେ ବ୍ରହ୍ମପୁର ଉପଜିଲ୍ଲାପାଳ ତଦନ୍ତ ନେଇ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିଲେ। ତଦନ୍ତ ପରେ ଟିମ୍ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲେ। ତଦନ୍ତ ରିପୋର୍ଟ ଅନୁସାରେ ଯୋଗାଣ ଅଧିକାରୀ ବଳରାମ ଜେନାଙ୍କୁ ନିଲମ୍ବିତ କରିଛି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ। ବଳରାମଙ୍କୁ ଜିଲ୍ଲା ମୁଖ୍ୟାଳୟ ଛାଡ଼ିବାକୁ ମନା କରାଯାଇଛି। ଏହା ସହିତ ନିଲମ୍ବିତ ସମୟରେ ବଳରାମ ଜିଲ୍ଲା ମୁଖ୍ୟ ଯୋଗାଣ ବିଭାଗର କାର୍ଯ୍ୟାଳୟରେ ରହିବେ। ପୁଣି ଥରେ କହି ରଖୁଛୁ, ପିଡିଏସ ଚାଉଳର ଲାଇସେନ୍ସ ନବୀକରଣ ନେଇ ଯୋଗାଣ ଅଧିକାରୀ ଲାଞ୍ଚ ନେଉଥିବାର ଭିଡ଼ିଓ ଭାଇରାଲ ଘଟଣାରେ ନିଲମ୍ବିତ ହୋଇଛନ୍ତି ପାତ୍ରପୁର ଯୋଗାଣ ଅଧିକାରୀ ବଳରାମ ଜେନା। ବଳରାମ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପିଡିଏସ ଚାଉଳର ନବୀକରଣ ପାଇଁ ଲାଞ୍ଚ ନେଉଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ଆଉ ଭିଡ଼ିଓ ଭାଇରାଲ ହେବା ପରେ ବ୍ରହ୍ମପୁର ଉପଜିଲ୍ଲାପାଳ ତଦନ୍ତ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ତଦନ୍ତ ପରେ ଟିମ୍ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ପ୍ରଦାନ କରିଥିଲେ। ଆଉ ତଦନ୍ତ ରିପୋର୍ଟ ଅନୁସାରେ ଯୋଗାଣ ଅଧିକାରୀ ବଳରାମ ଜେନାଙ୍କୁ ନିଲମ୍ବିତ କରିଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ବଳରାମଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଛାଡ଼ିବାକୁ ମନା କରାଯାଇଛି। ନିଲମ୍ବିତ ସମୟରେ ବଳରାମ ଜିଲ୍ଲା ମୁଖ୍ୟ ଯୋଗାଣ ବିଭାଗର କାର୍ଯ୍ୟାଳୟରେ ରହିବେ। ପୁଣି ଥରେ କହି ରଖୁଛୁ, ଯେଭଳି ଭାବରେ ପିଡିଏସ ଚାଉଳର ଲାଇସେନ୍ସ ନବୀକରଣ ନେଇ ଯୋଗାଣ ଅଧିକାରୀ ଲାଞ୍ଚ ନେଉଥିବାର ଭିଡ଼ିଓ ଭାଇରାଲ ହୋଇଛି, ନିଲମ୍ବିତ ହୋଇଛନ୍ତି ପାତ୍ରପୁରର ଯୋଗାଣ ଅଧିକାରୀ ବଳରାମ ଜେନା। ବଳରାମ ଜେନା ଜଣେ ପିଡିଏସ ଚାଉଳ ବିକ୍ରେତା, ପିଡିଏସ ଚାଉଳ ଯୋଗାଣକାରୀଙ୍କର ଲାଇସେନ୍ସ ନବୀକରଣ କରାଇବା ପାଇଁ ଯୋଗାଣ ଅଧିକାରୀ ଲାଞ୍ଚ ନେଉଥିବା ସମୟରେ ଭିଡ଼ିଓ ଭାଇରାଲ ହୋଇଥିଲା। ଲାଞ୍ଚ ଆକାରରେ ସେ ଟଙ୍କା ମଧ୍ୟ ଗ୍ରହଣ କରୁଥିଲେ। ନିଲମ୍ବିତ ହୋଇଛନ୍ତି ପାତ୍ରପୁର ଯୋଗାଣ ଅଧିକାରୀ ବଳରାମ ଜେନା। ତାଙ୍କ ନାଁରେ ଅଭିଯୋଗ ରହିଥିଲା ଯେ ସେ ପିଡିଏସ ଚାଉଳ ଯୋଗାଣ ଲାଇସେନ୍ସ ନବୀକରଣ କରାଇବା ପାଇଁ ଲାଞ୍ଚ ଅର୍ଥ ଗ୍ରହଣ କରୁଥିଲେ। ବଳରାମ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପିଡିଏସ ଚାଉଳର ନବୀକରଣ ପାଇଁ ଲାଞ୍ଚ ନେଉଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି କୈଳାସ ରହିଛନ୍ତି ଫୋନ୍ ଲାଇନରେ। କୈଳାସ, ପୁରା ଘଟଣାକ୍ରମ କ'ଣ ରହିଥିଲା, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଗଲାଣି?
ଦେଖନ୍ତୁ ତପନ, ଗତ କିଛି ଦିନ ପୂର୍ବରୁ ଯିଏ ରହିଛନ୍ତି ପାତ୍ରପୁରର ଯୋଗାଣ ଅଧିକାରୀ ବଳରାମ ଜେନା, ସେ ପାତ୍ରପୁର ବ୍ଲକର ବଳରାମପୁର ଗାଁର ଏ ପାଣ୍ଡୁରଙ୍ଗା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ପିଡିଏସ ଚାଉଳକୁ ନବୀକରଣ ରହିଛି, ନବୀକରଣ ବାବଦକୁ ଲାଞ୍ଚ ଅର୍ଥ ନେଉଥିବା ନେଇ ଗୋଟେ ଅଭିଯୋଗ ହୋଇଥିଲା ଏବଂ ସେଇ ଅଭିଯୋଗରେ ମଧ୍ୟ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା ବିଭିନ୍ନ ସୋସିଆଲ ମିଡିଆରେ। ଏବଂ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଯିଏ ରହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ, ସେ ମଧ୍ୟ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିଲେ ଏବଂ ଏକ 4 ଜଣିଆ ଟିମ୍ ମଧ୍ୟ ତଦନ୍ତ ଏହାର ଦାୟିତ୍ୱ ନେଇଥିଲେ ଏବଂ ପ୍ରଥମେ ପାତ୍ରପୁର ବ୍ଲକକୁ ଯାଇ ତଦନ୍ତ କରିବା ସହିତ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ମଧ୍ୟ ଅଧିକ ତଦନ୍ତ କରିଥିଲେ ଟିମ୍। ଏବଂ ଏହି ଟିମ୍ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ମଧ୍ୟ ଗତକାଲି ଏକ ରିପୋର୍ଟ ସବମିଟ କରିଥିଲା ଏବଂ ସେହି ରିପୋର୍ଟ ଅନୁସାରେ ମଧ୍ୟ ବ୍ରହ୍ମପୁର ଉପଜିଲ୍ଲାପାଳ ଯାହାକି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗକୁ ମଧ୍ୟ ସମ୍ପୃକ୍ତ ରିପୋର୍ଟ ମଧ୍ୟ ଦେଇଥିଲେ, ଯେଭଳି ଭାବେ ଯୋଗାଣ ଅଧିକାରୀ କିଭଳି ଭାବେ ଲାଞ୍ଚ ଅର୍ଥ ନେଉଥିଲେ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଠାରୁ। ଏବଂ ଏହି ଘଟଣା ସମ୍ପର୍କରେ ତଦନ୍ତ ରିପୋର୍ଟକୁ ଦେଖି ଯାହାକି ଖାଉଟି କଲ୍ୟାଣ ବିଭାଗ ଆଜି ମଧ୍ୟ ଯାହାକି ଇଏ ପଦକ୍ଷେପ ନେଇଛି ଏବଂ ଯାହାକି ପାତ୍ରପୁର ଯୋଗାଣ ଅଧିକାରୀ ବଳରାମ ଜେନାଙ୍କୁ ମଧ୍ୟ ନିଲମ୍ବିତ କରିଛି। ଏବଂ ନିଲମ୍ବିତ କରିବା ସମୟରେ ସେ ଯେତେ ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ଯୋଉ ରହିଛି ଛତ୍ରପୁର ନିକଟସ୍ଥ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ହିଁ ରହିବେ ଏବଂ ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲାପାଳଙ୍କୁ ମଧ୍ୟ ରିପୋର୍ଟ ଦେବେ ଏବଂ ଏହା ସହିତ ସେ ଜିଲ୍ଲା ମୁଖ୍ୟାଳୟକୁ ଛାଡି ନ ଯିବା ନିମନ୍ତେ ମଧ୍ୟ ବିଭାଗ ପକ୍ଷରୁ ତାଙ୍କୁ ନୋଟିସ ଜାରି କରାଯାଇଛି।
ନିଶ୍ଚିତ ଭାବରେ। ତେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମହିଳାମାନେ ରହିଛନ୍ତି, ଲାଇସେନ୍ସ ନବୀକରଣ ପାଇଁକି ପାଖାପାଖି କେତେ ଟଙ୍କା ସେ ଲାଞ୍ଚ ମାଗିଥିଲେ? କାରଣ ଏଭଳି ଯଦି ଗୋଟିଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ ସେ ଲାଞ୍ଚ ମାଗୁଥିଲେ, ଆହୁରି ଏକାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ ମଧ୍ୟ ସେ ଲାଞ୍ଚ ମାଗିଥିବେ।
ଯଦି କହିବା, ପୂର୍ବରୁ ମଧ୍ୟ ସେ ଦୀର୍ଘ ଦିନ ଧରି ପାତ୍ରପୁର ବ୍ଲକରେ ଯୋଗାଣ ଅଧିକାରୀ ଭାବେ ମଧ୍ୟ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଗତ କିଛି ଦିନ ପୂର୍ବରୁ ହିଁ ଜଣେ ଯାହାକି ପାତ୍ରପୁର ବ୍ଲକର ଯୋଉ ବଳରାମପୁରର ଯୋଉ ଗୋଷ୍ଠୀ ରହିଛି, ସେ ସ୍ୱୟଂ ସହାୟକ ଗୋଷ୍ଠୀରୁ ମଧ୍ୟ ଟଙ୍କା ନେଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଏବଂ କେବଳ ଅଭିଯୋଗ ହେଉନଥିଲା, ବରଂ କିଭଳି ଭାବେ ଟଙ୍କା ନେଉଥିଲେ 100 ଟଙ୍କିଆ କାଟା, ତାର ମଧ୍ୟ ଦୃଶ୍ୟ ମଧ୍ୟ ଯାହାକି ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏବଂ ସେଇ ଭିଡିଓ ଭାଇରାଲ ମଧ୍ୟ ଯାହାକି ଉପଜିଲ୍ଲାପାଳ ଯିଏ ରହିଛନ୍ତି ସେ ମଧ୍ୟ ତଦନ୍ତ କରୁଥିଲେ ଏବଂ ପାଖାପାଖି 2ରୁ 3 ହଜାର ଟଙ୍କା ଦେବା ପରେ ପୁଣି ଥରେ 500 ଟଙ୍କା ମାଗିଥିଲେ ସେଇ ଯୋଗାଣ ଅଧିକାରୀ। ଏବଂ ଏଇ ସେଇ 500 ଟଙ୍କା ମାଗିବାର ମଧ୍ୟ ଅଡିଓ ସମ୍ପୃକ୍ତ ଭିଡିଓରେ ରହିଥିଲା ଏବଂ ଯାହାଫଳରେ ତଦନ୍ତ ମଧ୍ୟ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କର ନେତୃତ୍ୱରେ 4 ଜଣିଆ ଟିମ୍ ମଧ୍ୟ ତଦନ୍ତ କରିଥିଲେ ଏବଂ ତଦନ୍ତ ରିପୋର୍ଟ ଅନୁସାରେ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି, ନିଲମ୍ବିତ କରାଯାଇଛି। ନିଶ୍ଚିତ ଭାବେ ଏହା ଅନ୍ୟ ସରକାରୀ କର୍ମଚାରୀ ମାନଙ୍କ ନିମନ୍ତେ ଏକ ଇଏ ହବ, କାରଣ ହବ, କାରଣ ଯୋଉମାନେ କି ଏଭଳି ଭାବେ ଲାଞ୍ଚ ଅର୍ଥ ଗ୍ରହଣ କରିବେ ସେମାନଙ୍କ ବିରୁଦ୍ଧରେ ଏଭଳି ଭାବେ ପଦକ୍ଷେପ ନିଆଯିବ ବୋଲି ଯାହାକି ସୂଚନା ମିଳିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ପ୍ରତିନିଧି ସୂଚନା ଦେଉଥିଲେ ଯେ ପିଡିଏସ ଚାଉଳ ପାଇଁ, ପିଡିଏସ ଚାଉଳର ଲାଇସେନ୍ସ ନବୀକରଣ କରାଇବା ପାଇଁ ଯୋଗାଣ ଅଧିକାରୀ ଲାଞ୍ଚ ନେଉଥିବା ବେଳେ ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ତାଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମୟ।